ଏ ବର୍ଷ ନାଟକ ଗୁଡ଼ାକ ତ ମୁଁ ଆଗରୁ କହିଥିଲି। ଏ ବର୍ଷର କେବଳ ଦୁଇଟା ନାଟକ ମୁଁ ଲେଖିଛି, ଶିବାନୀ ଗଣନାଟ୍ୟକୁ ଦେବି। ନାଟକ ନାଁ ହେଉଛି ଚଢ଼ି ଫାଟିଗଲା ଘଡ଼ଘଡ଼ିରେ, ସ୍ତ୍ରୀ ହଜିଗଲା ପାଇଖାନା ଘରୁ। ଏ ବର୍ଷର ଦୁଇଟା ଅନୁସନ୍ଧାନ ନାଟକ ମୋର। ଶିବାନୀ ନେଇପାରେ ନା ଯିଏ ବଜେଟ୍ ଅଧିକା ଦେବ ତାକୁ ମୁଁ ଦେଇପାରେ। ଆଉ ଯେଉଁ ନୂଆ ନାଟକ, ପୁରୁଣା ନାଟକ ମୋର ସବୁ ଟେକ୍ ମସିରି ଖାଉ ମଶା, ପେଣ୍ଠିର ଫ୍ୟାସନ୍ ଦେଖି ବୁଦାର ଆତ୍ମହତ୍ୟା, ଜଇଁ କଲିକତି ବୋହୁ ବିଲାତି, ବାପ ନା ମାର୍କଣ୍ଡ ପୁଅ ନା ଗେଣ୍ଡୁ, ଶାଳୀ ଭେଣୀର ଚୁରା ପିରତି, ବୋଇଲର କାନ୍ଦୁଛି ମଦ ହସୁଛି, ସ୍ତ୍ରୀ ମୋ ବାସି ପଖାଳ, ବେଇମାନି ପ୍ରିୟା, କଙ୍କଡ଼ା ଗାତ, ଭଙ୍ଗା ପାଇଖାନା, ଦୁର୍ବଳ ଷଣ୍ଢ, ଷଣ୍ଢ ଶୋଇବା ଘରେ ତାଲା ପଡ଼ିଛି। ଏମିତିକି ମୋର ଦାମିକା ନାଟକ ବ୍ଲାଉଜ କାନ୍ଦୁଛି ବୁତାମ ପାଇଁ, ଚଢ଼ି ଭାସିଗଲା ବନ୍ୟା ପାଣିରେ, ନୂତନ ବିସ୍ଫୋରଣ, ମାନେ ଚଢ଼ି ଭାସିଗଲା ବନ୍ୟା ପାଣି ନାଟକଟା ଏତେ ହିଟ୍ ହେଲା, ତାପରେ ମୁଁ ଲେଖିଲି ଚଢ଼ି ଫାଟିଗଲା ଘଡ଼ଘଡ଼ିରେ। ଏଇଟା ମୋର ହିଟ୍ ହେବ ବୋଲି ଭାବୁଛି। ଶିବା କିଏ ବେ କୁକୁଡ଼ା ବୁଗିଲାନି ନା ବେ? ଏ ବର୍ଷର ଦୁଇ ତିନିଟା ଗୀତ ମୁଁ ତିଆରି କରିଛି, ବଜେଇବେନି, ଟୋଟାଲି ବଜେଇବେନି। ସାଉଣ୍ଡ ଭାଇ ଟିକେ ଗୀତ ଭଳିଆ ଟିକେ ହାଲକା ଦେବେ। ନାଟକ ନୁହେଁ, ଗୀତ ଗାଇକି ଶୁଣାଉଛି। ଝିଅ ଗାଲରେ ବହୁତ ବଡ଼ ବଡ଼ ବରୁଣ ବାହାରିଛି, ମୁଁ ଦେଖି ଗାଉଛି। ହାୟ ତୋ, ହାୟ ତୋ, ହାୟ ତୋ ଗାଲର ଗାଲର ବରୁଣ, ପେଟ ଗରମର କାରଣ, ପେଟ ଗରମରୁ ବରୁଣ। ତୁମ ତ ଟେହେରେ ପରଦେଶୀ, ମୋ ବାପର ଶାଳୀ ମୋର ମାଉସୀ। ତୁମ ତ ଟେହେରେ ପରଦେଶୀ, ମୋ ବାପର ଭଉଣୀ ମୋର ପିଉସୀ। ଦେଖା ହେ ପହଲି ବାର, 7 ଦିନକୁ 3 ଦିନକୁ ପ୍ୟାର, ଟିଂ ଟିଂ ଟିଂ। କାଟୁଳି ଲୋ କାଟୁଳି, ଷଣ୍ଡା ମନ ଉଛୁଳି, ଅଣ୍ଡା ଦେଲୁ ଧଳା ଧଳା, ଛୁଆ ହେଲା କଳା କଳା। କଲା ଅଣ୍ଡା ଦେଲୁ ଧଳା ଧଳା, ଛୁଆ ହେଲା କଳା କଳା, ଷଣ୍ଡା ମନ ଯାଏ ଉଛୁଳି, ଆଲୋ କାଟୁଳି। ମୋର ଗୀତ। ଆଉ ପୁରୁଣା ଗୀତ ତ ଶୁଣିଛନ୍ତି, ଭିଜେଇ ଦେଇଯା, ମିଲେ ହେ ତୁମ ହମକୋ, ଏସବୁ ମୋର ହିଟ୍ ହିଟ୍ ଗୀତ ସବୁ ଶୁଣି ସାରିଛନ୍ତି, ତେଣୁ ମୁଁ ଚାହୁଁନାହିଁ ରିପିଟ୍ କରିବା ପାଇଁ। ଏବେ ମୋର ଗୋଟେ ବିଶେଷ ସୂଚନା, ଏବେ ମୋର ଗୋଟେ ୟୁଟ୍ୟୁବ୍ ଚ୍ୟାନେଲ୍ ସୁଟିଂ ସରିଯାଇଛି, ରିଲିଜ୍ ହେବ। ସେ ଚ୍ୟାନେଲ୍ ନାଁ ହେଉଛି କମେଡ଼ି ରଙ୍ଗ। ତ ଆକୁ ମୋତେ ସହଯୋଗ କରିଛନ୍ତି ଆପଣଙ୍କ ଅଞ୍ଚଳର BSTV Krishna Sahu, ତାଙ୍କ ପାଇଁ ଗୋଟେ ଜୋରସେ କରତାଳି ହେଇଯାଉ, ଯିଏକି ବାଲିଆପାଳ ମଞ୍ଚକୁ ସର୍ବପ୍ରଥମେ ମୋତେ ଡାକିଥିଲେ, ଆଜି ପର୍ଯ୍ୟନ୍ତ ଡାକୁଛନ୍ତି, ମୋତେ ବହୁତ ଭଲ ଲାଗୁଛି। ଆଉ ଏଠି ଯେତିକି ଆୟୋଜକ ଅଛନ୍ତି, ସବୁଦିନ ମୁଁ ଏଇପଟେ ଦେଇକି ବେଶୀ ପ୍ରୋଗ୍ରାମ୍ ଯାଏ, ସେମାନେ ମୋତେ ଦେଖା ହେଲା ମାନେ ବହୁତ ଭଲ ଲାଗେ। ଏବେ ମୁଁ ଚାହିଁବି ଗୋଟେ ଭଏସ୍ ମିମିକ୍ରି, କିଛି ଦୁଇ ତିନି ଚାରି ଜଣଙ୍କର ଭଏସ୍ ମିମିକ୍ରି କରିବି। ହ୍ୟାଲୋ, ମାନ୍ୟବର ନବୀନ ବାବୁଙ୍କ ଭଏସ୍ ଡିଲେ କମାଅ, ମୁଁ କହିଦେଲାକୁ ଇଏ ଢିସ୍।
ଆପଣ ମାନେ ଖୁସି ତ?
ଆପଣ ମାନେ ଖୁସି ତ? ମୁଁ ବି ଖୁସି ଅଛି। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ମାନ୍ୟବର ନବୀନ ବାବୁ, ମୋଦି ବାବୁ ଓଡ଼ିଆ ଭାଷାରେ କଥା ହେଉଛନ୍ତି। ମୋଦି ବାବୁ ଓଡ଼ିଆ ଭାଷାରେ ନବୀନ ବାବୁକୁ କହୁଛନ୍ତି, ହଇ ହୋ ନବୀନ, ଓଡ଼ିଶାରେ ରହିଲ, ଓଡ଼ିଆ ଶିଖିଲ ନାହିଁ। ସାଙ୍ଗେ ସାଙ୍ଗେ ନବୀନ ବାବୁ ରାଗି ଯାଇକି କହୁଛନ୍ତି,
ଆପଣଙ୍କର କ'ଣ ଫାଟୁଛି?
ଜୟରାମ ସାମଲ କହୁଛି, ଏଇଠି ଭାରି ବଢ଼ିଆ ଲାଗୁଛି, ବୁଝିଲୁ ସୁନ୍ଦରୀ, ତୁମକୁ ଦେଖିଲା ପରେ ମୋ ମନ ଯାଉଛି ଚିରି। ଯାତ୍ରା ଜଗତର ହାସ୍ୟ ଅଭିନେତା ମଣିଭଦ୍ର ବିଶ୍ୱାଳ, ମାରୋ ଅଟକାଉ, ମୋ କଲୋନୀ ବିଷୟରେ ଷଣ୍ଢ ପଶିଛି, ଶଳେଙ୍କୁ ମାରବେ, ହେଇଁ ହେଇଁ ହେଇଁ। ତାପରେ ଆସୁଛନ୍ତି ରାଇମୋହନ ପରିଡ଼ା। ଭଏସଟା ମୁଁ ବିଶେଷ କରିକି ପାଇଖାନା ଗଲା ମାନେ ମୋର ମନେ ପଡ଼ିଯାଏ। ଧର ଝାଡ଼ା କାଠ ହେଉଛି, ଏ ଓ ଓନା ଓନା ଏମିତି ହେଇଯାଏ, କେତେବେଳେ ହେଇଯାଏ ମୁଁ ଜାଣିପାରେନି। 2-4 ଦିନ ତଳେ ପାଇଖାନା ଘରେ ମୁଁ ବସିଛି, ମୋ ମା କହୁଛି, ବେ ବୋଉ, ବଡ଼ ଛୁଆ ପାଇଖାନା ଘରକୁ ଯାଇଛି, ଏର କହୁଛି କେନେ ବେ, ତା ପେଟ ଗରମ। ଆମର ବୋଉ କହୁଛି ସିଏ ସବୁଦିନ ରିଆଜ କରେ, ମୁଁ ଜାଣିପାରେ। ସେଇଟା ମୋର ଗଲା ମାନେ ସମସ୍ତେ କହନ୍ତି ଯେ ଇଏ ରାଇମୋହନ କରିପାରିବନି। ମୁଁ ଏ ହୋ, ରିସେଣ୍ଟ ମୁଁ ନନ୍ଦନକାନନ ଯାତ୍ରାରେ ରାଇବାବୁକୁ ଦେଖିଛି, ନ୍ୟାଚୁରାଲ ବି ସିଏ ଦେଖାହେଲେ, ହେ ବୋଲୋ, କେଉଁ ଯାତ୍ରାରେ ଅଛୁ? ମୁଁ ସାର୍ ଇନ୍ଦ୍ରଭୁବନରେ ଅଛି। ତ ନ୍ୟାଚୁରାଲ ବି ହେ ହୁଁ ଏମିତି, ମାନେ ତାଙ୍କର ଗୋଟେ କରିଦେଇଛନ୍ତି ଗୋଟେ ଭଏସ୍କୁ। ଆଉ ତାପରେ ଆପଣଙ୍କର ଭଏସ୍ ମୁଁ କରୁଛି ଆମର, ତାଙ୍କ ନାଁ ହେଉଛି Johnny liver, କମେଡି artist Johnny liver, Hindi କଳାକାରର।
ଅବ ଡବ ଚବ, ଅବ ଡବ ଚବ, इतने छोटे छोटे बच्चे तेरे बाबा, इतने बड़े बड़े बच्चे तेरे बाबा, अब्बा डब्बा ଚବ। ଜୁହାର ବା ଗୋଳା କେମିତି ହୁଏ? ଭିକାରୀ, ଶିବାନୀ ଗଣନାଟ୍ୟର ଯାତ୍ରା କମେଡି ଭିକାରୀ ଆସିଗଲା, ଆସିଗଲା ଆପଣମାନଙ୍କ ସହରକୁ। ଭଲ ଭଲ ତାଜା ତାଜା କାଶ୍ମୀରୀ ବାଲା ଦିଦି ଆ ଫେଲେ ଦେବି। ଦିଦି, ଶୀତ ପଡ଼ିଲାନି, ତୁମ ଘରେ ବେଡ଼ସିଟ୍ ନାହିଁ? ଦିଦି, ତୁମ ବ୍ୟାଗ ଛିଡ଼ିଗଲାଣି। ଏମିତି ଆମର ନଟିଆ ଭଏସ୍ କରିକି ଦେଖାଉଛି ପିଲାମାନଙ୍କର। ରିସେଣ୍ଟ ସର ମହୋତ୍ସବ ଯାଇଥିଲି, ମୋତେ ଗୋଟେ ସୁଯୋଗ ମିଳିଗଲା। ଅରିଜିନାଲ ନଟିଆ ଯିଏ ରୁଲ୍ କରିବ ସିଏ 11ଟା ବେଳେ ଆଇବା କଥା, କହିଲା 12:30ଟାରେ ଆଇବି। କମିଟି ରାଗିକି ଅଛନ୍ତି, ମୁଁ ସେଇ ସମୟରେ ଭଏସ୍ଟା କରିଦେଲି। ଆଉ କହିଲେ ଆପଣ ତ ବଢ଼ିଆ କରୁଛନ୍ତି। କୌଶିକ ସିଙ୍ଗରକୁ ମୋତେ କହିଲେ ତୁମେ ତାଙ୍କ ବାପା ରୋଲ୍ଟା କର, ଇଏ ନଟିଆ କରିଦେବ। କୌଶିକ ଭାଇ ମୋତେ ଟାଣି ଟାଣିକା ନେଇଗଲା, ଚାଲ ପାଠ। ବାପା ବାପା, ମୋତେ ଛାଡ଼ିଦିଅ, ମୋର କ'ଣ ଦୋଷ? ହେ ଭଗବାନ, ମୁଁ ଏଇନେ କ'ଣ କରିବି? ତୁମ କଥାବାର୍ତ୍ତା ଠିକ୍ ନାହିଁ। ଆଉ ଏଇ ଯେ କହିଦେଲି, ସାଙ୍ଗେ ସାଙ୍ଗେ ସମସ୍ତେ ଖୁସି ହେଲେ। ତାପରେ ଗାଣ୍ଡୁ କହୁଛି, ତାଉ ତାଉ ତଲେକେ ଦେଖନି, ତାଉ ତାଉ ତାଙ୍କ ତେଲି ତେଲି ତାଙ୍କ ତେଲି ତେଲି ମୁଁ କେନ କଲି। ଏମିତି ଭଏସ୍ ରିସେଣ୍ଟ ଉଠେଇଛି, ଏଇ 3 ଦିନ ଭିତରେ ମୁଁ ଉଠେଇଛି ଏ ଭଏସ୍ଟାକୁ।